Praise the Lord. Hallelujah.
Praise the Lord. Pastor.
ସୁପ୍ରଭାତ ସମସ୍ତଙ୍କୁ। Praise Lord.
Praise the Lord.
Praise the Lord.
Praise the Lord, sir.
ପ୍ରଭୁ ନାମରେ ବିଶେଷ ଧନ୍ୟବାଦ ହେଉ। ସୁନ୍ଦର ସମୟ ପ୍ରଭୁ ଆମକୁ ଦେଇଛନ୍ତି ଆଜି ସକାଳ ସମୟରେ। ଆଉ ଆମମାନଙ୍କର ଭଉଣୀମାନେ, କେତେଜଣ ଭାଇ, ସେମାନେ ଫୁଲ ନାଇଟ୍ ମଧ୍ୟ ପ୍ରାର୍ଥନାରେ ବସିଛନ୍ତି। ସେମାନଙ୍କ ପାଇଁ ପ୍ରଭୁଙ୍କର ଗୌରବ ହେଉ। Praise Lord. ଆଉ ସେମାନେ ଆମ ସମସ୍ତଙ୍କର ପ୍ରହରୀ ଅଟନ୍ତି, ଆତ୍ମାର ପ୍ରହରୀ ସଦୃଶ ସେମାନେ ୱାଚ୍ କରି ଅଛନ୍ତି। ସେଥିପାଇଁ ପ୍ରଭୁ ଧନ୍ୟବାଦ, ପ୍ରଭୁଙ୍କ ଧନ୍ୟବାଦ ହେଉ, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ହାଲେଲୁୟା। ଆସ ମାନେ ଯୋଉ ବାକ୍ୟ ଅଧ୍ୟୟନ କରୁଛୁ ସିଷ୍ଟମାଟିକାଲି, ସେଇ ବାକ୍ୟ ଆଡକୁ ଯାଉଥିବା। ଏକ minute. Complete Christianity A to Z ଆଡକୁ ଯାଉଥିବା। ହାଲେଲୁୟା। ପୁରୁଣା ବର୍ଷରୁ ନୂଆ ବର୍ଷକୁ ଆସିଲାଣି, ସେଥିପାଇଁ ବେଶୀ ଲମ୍ବା କରିବା କଥା ନୁହଁ। ତଥାପି ଆମେ ତାକୁ କେୟାରଫୁଲି ଧ୍ୟାନ କରୁଛୁ। ଆମମାନେ ଏପର୍ଯ୍ୟନ୍ତ 16ଟି ପଏଣ୍ଟ ଶେଷ କରିଛୁ, ଆଉ 10ଟି ରହିଛି। ଆଜି ଆମେ ଦେଖିବା 17 ନମ୍ବର ପଏଣ୍ଟ। ଆଉ ଆଲଫାବେଟିକାଲି ସେଟା ହଉଛି Q. Q for qualitative Christian. ଗୋଟାଏ ଖ୍ରୀଷ୍ଟିଆନର ଯଦି ସେ ଗୁଣାତ୍ମକ ନୁହେଁ, କ୍ୱାଲିଟେଟିଭ ନୁହଁ, କ୍ୱାଣ୍ଟିଟି ଉପରେ ଆମେ ବିଶ୍ୱାସ କରିବା କଥା ନୁହଁ। କ୍ୱାଣ୍ଟିଟି ବି ଦରକାର, ବଟ୍ ମୋଷ୍ଟଲି କ୍ୱାଲିଟି ବହୁତ ଇମ୍ପୋର୍ଟାଣ୍ଟ। ପ୍ରଭୁ ଯୀଶୁ ଯେତେବେଳେ ମଧ୍ୟ ଏଇ ଜଗତରେ ଥିଲେ, ସେ ସବୁବେଳେ କ୍ୱାଣ୍ଟିଟି ଉପରେ ନୁହେଁ, କ୍ୱାଲିଟି ଉପରେ ଗୁରୁତ୍ୱ ଦଉଥିଲେ। ମାଥିଉ 5:14 ପଦ ପଢିବା। ମାଥିଉ 5:14।
ତୁମ୍ଭେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନ ପାରେ।
ହଁ, ଆଉ ଟିକେ 16 ପଢନ୍ତୁ ଭଉଣୀ।
ସେହି ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କର ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ।
ଧନ୍ୟବାଦ। ଆମମାନଙ୍କୁ ପ୍ରଭୁ ଏଇ ପ୍ରକାର ବ୍ୟକ୍ତି ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଗୁଣାତ୍ମକ ଥିବେ, ସଦ୍ଗୁଣରେ ପୂର୍ଣ୍ଣ ଥିବେ ଏବଂ ଆମମାନଙ୍କର ସଦ୍ଗୁଣ ସତ୍କର୍ମ ଲୋକମାନେ ଦେଖି ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବେ। ଆପଣମାନେ ସେ କାହାଣୀ ବିଷୟରେ ଜାଣିଥିବେ। ଅବଲକରା କାହାଣୀରେ ଗୋଟେ କାହାଣୀ ଅଛି, ତାହା ହେଉଛି 18 ଓଲା କାହାଣୀ। ଯେଉଁମାନେ ଶୁଣିଥିବେ, ଜାଣିଥିବେ। ଗୋଟେ ଫ୍ୟାମିଲିର ସନ୍ତାନ ସନ୍ତତି କିଛି ନଥିଲେ, ହେଉନଥିଲେ ବହୁତ ଦିନ ଧରି। ତେବେ ସେମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ପ୍ରାର୍ଥନା କଲେ, ବହୁତ ପ୍ରାର୍ଥନା କଲେ, ଉପବାସ କଲେ। ଆଉ ସେ ସମୟରେ ଈଶ୍ୱର ପ୍ରସନ୍ନ ହେଲେ ଆଉ ତାଙ୍କୁ ପଚାରିଲେ, ତୁମର ପ୍ରାର୍ଥନାରେ ମୁଁ ସନ୍ତୁଷ୍ଟ, ତୁମରି ତପସ୍ୟାରେ, ଆଉ ତୁମେ କଣ ଚାହୁଁଛ? ମୁଁ ଜାଣେ ତୁମେ ସନ୍ତାନ ଚାହୁଁଛ, ତ ମୁଁ ତୁମକୁ ଦୁଇଟି ଅଫର ଦଉଛି। ଗୋଟେ ହେଉଛି ଏକ ଉତ୍ତମ ବୁଦ୍ଧିମାନ ସନ୍ତାନ, ଆଉ 2 ନମ୍ବର ଅଫର ହେଉଛି 18ଟି ଓଲା ପୁତ୍ର, ମାନେ ନିର୍ବୋଧ ପୁତ୍ର। କୋଉଟା ତୁମେ ଚାହୁଁଛ? ସ୍ୱାମୀ ସ୍ତ୍ରୀ ଦେଖା ଦେଖି ହେଲେ ଆଉ ସେମାନେ କହିଲେ, ଆରେ ଗୋଟିଏ ପିଲା, ଯେମିତି କଥାରେ ଅଛି, ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ ନୁହେଁ, ଆଉ ଗୋଟାଏ ପୁଅ ନେଇକିରି କଣ କରିବା?
ତେଣୁ କହିବା 18ଟି ପୁଅ ଦିଅନ୍ତୁ। ତ କହିଲେ 18ଟି ଓଲା ପୁତ୍ର ଦିଅନ୍ତୁ। ତ ଈଶ୍ୱର କହିଲେ ଠିକ ଅଛି, ତଥାସ୍ତୁ, ସେଇଭଳି ହେଉ। ଆଉ ସେମାନଙ୍କର କିଛି ଦିନ କିଛି ବର୍ଷ ଭିତରେ ଫଟାଫଟ ଡବଲ ଟ୍ରିପଲ ହେଇକିରି 18ଟି ସନ୍ତାନ ହେଇଗଲେ। ଆଉ ସେମାନେ ଧୀରେ ଧୀରେ ବଢିଲେ। ଆଉ କୌଣସି ପ୍ରକାର ଏମାନଙ୍କ ପାଇଁ, ସେମାନେ ଗରିବ ଲୋକ ହେଲେ ମଧ୍ୟ ଖାଇବା ପିଇବା ବ୍ୟବସ୍ଥା କରିବାକୁ ଆରମ୍ଭ କଲେ। କିନ୍ତୁ ଯେତେବେଳେ ପିଲାମାନେ ଯୁବକ ହେଲେ, ସେମାନଙ୍କର ଜ୍ଞାନ ବୁଦ୍ଧି କିଛି ନାହିଁ। ଓଲା ଗୁଡାକ ଯୋଉଟା କର କହିଲେ କରୁଥିବେ, ଯୋଉଠି ବସ କହିଲେ ବସିଥିବେ, ଆଉ ଯୋଉଟା କିଛି ବୁଦ୍ଧି ଜ୍ଞାନ ସେମାନଙ୍କର ନାହିଁ। ସବୁ ନିର୍ବୋଧ କାମ କରିବାକୁ ଆରମ୍ଭ କଲେ। ଖାଲି ଧୁମଧାମ ଖାଉଥିଲେ, ଆଉ କିଛି ଭଲ କାମ କରୁନଥିଲେ। ଶେଷରେ ତାଙ୍କର ବାପା ମା ଅତିଷ୍ଠ ହେଇଗଲେ, କଣ କରିବା ଏ ପିଲାମାନଙ୍କୁ, ଏଇ ଭୁଲ ହେଇଗଲା, ଗୋଟାଏ ପୁତ୍ର ବୁଦ୍ଧିମାନ ପୁତ୍ର ମାଗିଥିଲେ ଭଲ ହେଇଥାନ୍ତା, ଆମେ ଭାବିଲୁ ବେଶୀ ମାଗିଲେ ଭଲ ହବ, ବେଶୀଟା ପୁଅ ଥିଲେ ଭଲ ହବ ବୋଲି। ଓ କଣ କରିବା? ଶେଷରେ ଏତେ ବଡ ବଡ ପିଲାଙ୍କୁ କିଛି କହି ବି ପାରୁନାହାନ୍ତି। ଶେଷରେ ବୁଢା ବୁଢୀ କଣ ଚିନ୍ତା କଲେ, ଚାଲ ଲୁଚିକିରି ପଳେଇବା ଏମାନଙ୍କୁ ଛାଡିକି। ଏମିତି ଭାବିକି ବାପା ମା ଗୋଟେ ଦିନ ରାତି ସବୁ ଶୋଇଲା ବେଳେ ଉଠିକିରି ପଳେଇଗଲେ ଗୋଟେ ଅନ୍ୟତ୍ର। ସକାଳୁ ଉଠିଲେ ଏ ଓଲା ଗୁଡାକ ଆଉ କହୁଛନ୍ତି, ମା ଭାତ ଦିଅ, ବାପା ଭାତ ଦିଅ ବୋଲୁଛନ୍ତି। କିନ୍ତୁ କିଏ ଶୁଣିବାକୁ ନାହିଁ। କଣ କରିବେ? ଓଲା ଗୁଡାକ କିଛି ବୁଦ୍ଧି ଦିଶିଲାନି। ମାନେ ଏଇ କାହାଣୀ ଅଛି, କାହାଣୀ ମୁଁ କହିଲେ ବହୁତ ସମୟ ହେଇଯିବ। ଆଉ ସେମାନେ ଯୁଆଡେ ଗଲେ ଅନିଷ୍ଟ କଲେ, ଯାହା ବି କଲେ ଭୁଲ କାମ କଲେ। ଆଉ ସେ କାହାଣୀ କହିବାକୁ ତ ସମୟ ନାହିଁ, ଖାଲି ସଂକ୍ଷିପ୍ତରେ କହିଦିଅ ଦୁଇ ତିନିଟି ତାର ଆଗକୁ ପଏଣ୍ଟ ବୁଝିବା ପାଇଁ ସହଜ ହବ। ଶେଷରେ ବସିଲେ ବସିଲେ ବସିଲେ, କଣ କରିବେ, ଖାଇବାକୁ ନାହିଁ, କିଛି ନାହିଁ, ଭୋକ ଲାଗୁଛି, ୟଙ୍ଗ ପିଲା ଗୁଡାକ। ତାପରେ ସେମାନେ କହିଲେ, ନାଇଁ ନାଇଁ ନାଇଁ, ଏଠି ବସିଲେ ହବନି ରେ, ଚାଲ। ସେ ବୁଢା ବୁଢୀ କୁଆଡେ ପଳେଇଲେ, ଚାଲ ଆମେ ଆଉ କିଛି କାମ ଦାମ ଖୋଜିବା, ଖାଇବାକୁ ତ ଦରକାର ନା। ଶେଷରେ ଚାଲିଲେ ପିଲା ଗୁଡାକ ଆଉ କହିଲେ, ମୂଲିଆ ରଖ, ମୂଲିଆ ମୂଲିଆ ମୂଲିଆ, ହଳିଆ ରଖ, ଏମିତି କହିକି ସେମାନେ ଚାଲିଲେ। ଏମାନଙ୍କୁ ଯିଏ ଦେଖିଲା କହିଲା, ଆରେ ବାପରେ, 18ଟା ହଳିଆ ମୂଲିଆ ରଖିବାଟା ବଡ ମୁସ୍କିଲ, ଏମାନଙ୍କୁ ଖାଇବାକୁ କିଏ ଦବ, ସମ୍ଭାଳିବ କିଏ? ଶେଷରେ ଗୋଟେ ବହୁତ ବଡ ଧନୀ ଲୋକ ଥିଲା, ସେ କହିଲା, ଦେଖିଲା 18ଟା ଯବାନ ଅଛନ୍ତି, ଆଉ କହିଲା, ଏଇ କଣ ଦରକାର ତୁମକୁ, ମୂଲ କଣ ଦରକାର? କଣ ବାବୁ, ଖାଇବାକୁ ଦେଲେ ହେଇଗଲା ବୋଲି ସେମାନେ କହିଲେ। ହଁ ଠିକ ଅଛି, ରହ ତେବେ, ଯୋଉ କାମ ଦେଲେ କରିବ। ହଁ କରିବ ବୋଲି ସେ ଲୋକ ରଖି ପକେଇଲା ସେମାନଙ୍କୁ। ତାପରେ ଯାଇ କହିଲା, ପ୍ରଥମ ଦିନ ଖାଇବାକୁ ଦେଲା, ଧୁମଧାମ ଖାଇଲେ। ସକାଳୁ କହିଲା, ଆରେ ଚାଲ କ୍ଷେତକୁ ଚାଲ, ସେଠି କାମ କରିବ। ଚାଲିଲେ କ୍ଷେତକୁ। ଆଉ ସେ କହିଲା, ଦେଖେଇଲା, ଏଇଠି ଦେଖ, ଏଇ ଯେତେ ମୋର ବିଲରେ ଯେତେ ଅନାବନା ଘାସ ଅଛି ସବୁ ଉପାଡ଼ି ଦିଅ, ଆଉ ମାନେ ଧାନ ଗଛ ଉପାଡ଼ିବନି, ଧାନ ଗଛ ଆଉ ଇଏ ଘାସ ଦେଖିକି ତୁମେ ଦୁଇଟାକୁ ଅଲଗା କରିଦବ, ଅଲଗା କରି କରିବ। ହଁ ବାବୁ, ହଁ ହଁ ବୋଲି କହିଲେ। ତାପରେ ମାଲିକ ପଳେଇଲେ ଘରକୁ। ଯେତେବେଳେ ଏମାନେ କଣ କରିଛନ୍ତି, କଣ ସେମାନଙ୍କୁ କିଛି ବୁଝା ପଡିଲାନି, ସବୁ ଧାନ ଫାନ ସବୁ ଉପାଡ଼ିକି ଥୋଇଦେଲେ। ଉପାଡ଼ିକି ପୁରା ହିଡ, ବିଲ ହିଡ ଗୁଡାକରେ ସବୁ ରଖିଦେଲେ। ସନ୍ଧ୍ୟାରେ ଯେତେବେଳେ ମାଲିକ ଆସି ଦେଖୁଛନ୍ତି ଯେ ତାଙ୍କର ଆଉ କିଛି ବାକି ନାହିଁ, ସବୁ ସଫା କରି ଉପାଡ଼ି ସାରିଛନ୍ତି। ତାପରେ ମୁଣ୍ଡରେ ହାତ ଦେଲେ, କଣ କଲ? ହେଲେ ତୁମେ ତ କହିଲ ବାବୁ ଉପାଡ଼ିବା ପାଇଁ, ଉପାଡ଼ି ଦେଲୁ। ଶେଷରେ ହଉ ଠିକ ଅଛି, ଚାଲ ବୋହିକିରି ଚାଲ, କମ ସେ କମ ମୋର ଗାଈ ଗୋରୁ ଖାଇବେ ହେଲେ। ନେଇକି ଗଲେ।
ଧୁମଧାମ ବୋହିକି ନେଇଗଲେ ବିଡା ବିଡା ସବୁ। ଆଉ ସେତେବେଳେ ଯେତେବେଳେ ଘରକୁ ପହଞ୍ଚିଲେ, ଶାଶୁ ବୋହୂ ମାନେ ସେ ମାଲିକଙ୍କର ମା ଆଉ ତାଙ୍କ ସ୍ତ୍ରୀ ଝଗଡା ହେଇଛନ୍ତି। ଆଉ ସେମାନେ ଝଗଡା ହେବା ଦ୍ଵାରା ସେ ବୁଢୀଟା ଯାଇକିରି ଗୁହାଳ କୋଣରେ ରୁଷିକିରି ବସିଛି। ସେତେବେଳେ ଏମାନେ ଯାଇକିରି ପଚାରୁଛନ୍ତି, "ସାନ୍ତାଣୀ, ଏଟା କୋଉଠି ରଖିବୁ ଘାସ?" ବୁଢୀ ତ ରାଗିକିରି ଥିଲା, ସେ କହିଲା, "ମୋ ମୁଣ୍ଡ ଉପରେ ରଖ" ବୋଲି କହିଲେ। ମୁଣ୍ଡ ଉପରେ ରଖ ବୋଲି ଧାଡ଼ ଧାଡ଼ ତାର ମୁଣ୍ଡ ଉପରେ ପକେଇଦେଲେ ସବୁ। ମାନେ 18 ବିଡା, ବଡ ବଡ ବିଡା ଘାସ ବୁଢୀ ମୁଣ୍ଡ ଉପରେ ପଡିଲା। ସେମିତି ରଖିଦେଇକିରି ଗଲେ, ଖାଇଲେ ପିଇଲେ, ଶୋଇଛନ୍ତି। ସେତେବେଳେ ଖୋଜା ଚାଲିଲା ରାତିରେ। ଯେତେବେଳେ ମାଲିକ ଆସିଲେ, କହିଲା, "ରେ ମା କୁଆଡେ ଗଲା?" ତାଙ୍କ ସ୍ତ୍ରୀ ପଚାରିଲେ, "କୁଆଡେ ଯିବ, ମତେ ଜଣା ନାହିଁ" ବୋଲି ସେ କହୁଛି। ତାପରେ ଏମିତି ବୁଝାବୁଝି କରୁ କରୁ ଯେତେବେଳେ ଓଲା ଗୁଡାକ ଶୁଣିଲେ ମାକୁ ଖୋଜୁଛନ୍ତି, କହିଲେ, "ଏଇ ସାନ୍ତାଣୀ ପରା ଶୋଇ ସେ ସବୁ ଘାସ ମୁଣ୍ଡିକି ବସିଛନ୍ତି ସେଠି ଗୁହାଳ କୁଣ୍ଡରେ, ଗୁହାଳ କୋଣରେ।" ଏମିତି ଯାଇ ଦେଖିଲେ ବୁଢୀ ମରିଯାଇଛି। ଶେଷରେ କଣ କରିବା କହିଲେ ଓଲା ମାନେ, "ଏଇ ରାତାରାତି କିଏ ନ ଉଠୁଣୁ, ଯାଅ ବହୁ ଦୂରକୁ ନିଅ, ବୁଢୀକୁ ପୋତି ଦେଇକିରି ପଳେଇ ଆସିବ।" ଆଉ ସେମାନେ ଗୋଟେ ଖଟରେ ନଉଛନ୍ତି ଓଲା ଗୁଡାକ ପୋତିବା ପାଇଁ। ଆଉ ସେ ଆଗ କାଳରେ ଯୋଉ ସବୁ ଦଉଡି ଖଟ, ସେ ଦଉଡି ଖଟରେ କଣା ଥିଲା ଆଉ ବାଟରେ ବୁଢୀ ଗଳି ପଡିଛି। ଗଳି ପଡିଛି ତ ଏମାନେ ଆଉ ଦେଖୁନାହାନ୍ତି, ଚାଲିଛନ୍ତି। ଆଉ ଯାଇ ଗାତ ଖୋଳିଲେ, ଖୋଳିଲା ବେଳକୁ ଖୋଜୁଛନ୍ତି ଯେ ବୁଢୀ ନାହିଁ। ଆରେ ବୁଢୀ ବଡ ଚାଲାକ ଅଛି ତ, ଆମକୁ ହଇରାଣ କଲା, କୁଆଡେ ପଳେଇଲା ଦେଖ, ଏ ଦେଖ, ଖୋଜ ଖୋଜ, କୁଆଡେ ଗଲା ବୁଢୀ? ଆଉ ଗୋଟେ ଟୋକା ଗୋଟେ ଗଛ ଉପରକୁ ଚଢିଲା। ସେତେବେଳକୁ ପ୍ରାୟ ସକାଳ ହେଇଯାଇଛି। ସେତିବେଳେ ଦେଖିଲା ଗୋଟେ ବୁଢୀ ଯାଉଛି କୁଆଡେ। ହଁ, ବୁଢୀ ପଳେଇଛି, ଧରି ଆଣ। ତାପରେ ଯାଇକି ସେ ବୁଢୀକୁ ଧରିଲେ, କହିଲେ, "ଏଇ ବୁଢୀ, କୁଆଡେ ଯାଉଛୁ? ଚାଲ, ଆମକୁ ହଇରାଣ କଲୁ ଆଉ ପଳଉଛୁ ଏବେ।" କହିଲେ, "ନାଇଁ ବାବୁ କି ନାଇଁ, ମୋର ଝିଅ ଘରକୁ ଯାଉଛି।" "ଝିଅ ଘରକୁ ଯାଉଛୁ, ଚାଲେ" ବୋଲି ତାକୁ ଧରି ଆଣି ତାକୁ ପୋତି ଦେଲେ ଜିଅନ୍ତା ଏବଂ ପଳେଇ ଆସିଲେ। ଆସିଲା ବେଳକୁ ଦେଖୁଛନ୍ତି ବାଟରେ ସେ ବୁଢୀ ପଡିଛି। କହିଲେ, ଇଏ ବୁଢୀ ବଡ ନଖରା ବାଲି, ଏତେ ହଇରାଣ କଲା ଆମକୁ, ଏବେ ଫେର ଆସି ବାଟରେ ପଡିଛି, ଚାଲ ଏଇଠି ଗୋଟେ ଗାତ ଖୋଳ, ପୋତି ଦିଅ ବୋଲି। ସେମିତି ସେଇଠି ତାକୁ ଗାତ ଖୋଳି ପୋତି ଦେଲେ ଆଉ ପଳେଇ ଆସିଲେ। ଆସିକିରି ସେ ମାଲିକ କହୁଛନ୍ତି, କଣ ରେ, ସବୁ ପୋତିଦେଲ? ହଁ, ପୋତିଦେଲୁ ମାଲିକ, ତୁମର ମା ବଡ ନାକରା ବାଲି, କେତେ ହଇରାଣ କଲା ଆମକୁ, ଏମିତି ଏମିତି ହେଲା। ମାଲିକ ଶୁଣିକିରି ଆହୁରି ଛାନିଆ। ସେ କହିଲା, ତମମାନଙ୍କୁ ନମସ୍କାର, ଗୋଟେ ଦିନର କାମରେ ଯେତିକି କରିଦେଲ, ମତେ ଆଉ କିଛି କାମ ତୁମର ଦରକାର ନାହିଁ, ତୁମେ ଯାଅ। କୁଆଡେ ଯିବୁ ବାବୁ? ଖାଇବାଟା ଦିଅ ବୋଲି ସେମାନେ କହୁଛି। ସେତେବେଳେ ସେ କହିଲେ, ନିଅ। କାହାଣୀ ବହୁତ ଅଛି, ଆହୁରି ଲମ୍ବା ହବ, ବହୁତ ଗୁଡେ ଅଛି ସେମିତି ସେମାନଙ୍କର ଓଲା ମାନଙ୍କର କାହାଣୀ। ତେବେ କ୍ୱାଣ୍ଟିଟି ଆଉ କ୍ୱାଲିଟି ଭିତରେ ପ୍ରଭେଦ ଅଛି। ଏକ ସୁପୁତ୍ର ପାଇବାଟା ଭଲ କି ଆମେ ତା ଅପେକ୍ଷା ଗୁଡାଏ ସନ୍ତାନ ବେକାର ମୂର୍ଖ ଗୁଡାକ ପାଇବା ଅପେକ୍ଷା ଗୋଟାଏ ପୁତ୍ର ଥିଲେ ଯଥେଷ୍ଟ। ଯେମିତି ରାଉଳ ବାବୁଙ୍କର ଗୋଟେ ପୁଅ ସୁପୁତ୍ର ଅଛି, ଠିକ ସେଇଭଳି ଆମମାନଙ୍କର ଜୀବନରେ, ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ କ୍ୱାଲିଟି ବହୁତ ଇମ୍ପୋର୍ଟାଣ୍ଟ। କ୍ୱାଣ୍ଟିଟି, ଅନେକ ଲୋକ କ୍ୱାଣ୍ଟିଟି ଖୋଜନ୍ତି, ବହୁତ ଗୁଡେ ଲୋକ, କିନ୍ତୁ ବହୁତ ଗୁଡେ ଲୋକ ଭଲ କ୍ୱାଲିଟି ଥିଲେ ତ ଭଲ। ଯଦି କ୍ୱାଲିଟି ଖାଲି ନାହିଁ, କ୍ୱାଣ୍ଟିଟି ଖାଲି ଖ୍ରୀଷ୍ଟିଆନ ଅଛନ୍ତି, ତାହେଲେ ବେକାର। ପ୍ରଭୁ ଯୀଶୁ ମଧ୍ୟ କହୁଥିଲେ ଯେତେବେଳେ ଯୋହନ 6 ପର୍ବରେ ଆମେ ପଢୁ, ଯେତେବେଳେ ଯୀଶୁ କହିଲେ, ମୋର ମାଂସ ହଉଛି ପ୍ରକୃତ ଖାଦ୍ୟ, ମୋର ରକ୍ତ ପ୍ରକୃତ ପେୟ, ଯିଏ ମୋର ମାଂସ ଖାଇବ ନାହିଁ, ରକ୍ତ ପିଇବ ନାହିଁ, ତାଠାରେ ଜୀବନ ନାହିଁ। ଏମିତି କହିଲା ବେଳକୁ ଲୋକଙ୍କ ଆରେ ଇଏ ଆମକୁ ତାର ମାଂସ ରକ୍ତ ଖାଇବାକୁ କହିଲାଣି, ନାଇଁ ନାଇଁ ନାଇଁ, ଆମ ଆର ପଛରେ ଆମେ ଚାଲିବା ନାହିଁ।
ପଳେଇଲେ, ଛାଡିକି ପଳେଇଲେ। କେତେବେଳେ? ସେଇ ଚାପ୍ଟରର ପ୍ରଥମରେ 5 ରୁଟି 2ଟା ମାଛ ଖାଇକିରି ପେଟ ଭର୍ତ୍ତି କରି ବଳେଇକି ସେମାନେ କହୁଥିଲେ, ଇଏ ହଉଛନ୍ତି ମସିହ, ଇଏ ହଉଛନ୍ତି ରାଜା, ତାଙ୍କୁ ଚାଲ ରାଜା କରିବା ବୋଲି ସେମାନେ କହୁଥିଲେ। ପରବର୍ତ୍ତୀ ସମୟରେ କହିଲେ, ଏଇ କଥା କିଏ ଗ୍ରହଣ କରିପାରେ? ସବୁ ଯୀଶୁଙ୍କୁ ଡିଜର୍ଟ କରି ଛାଡିଗଲେ, ଛାଡିକି ଚାଲିଗଲେ। ସେତେବେଳେ ଯୀଶୁ କହିଲେ ତାଙ୍କ ଶିଷ୍ୟମାନଙ୍କୁ, ଦେଖ ସବୁ ପଳେଇଲେ, ତୁମେମାନେ ବି ଯିବାକୁ ଚାହୁଁଛନ୍ତି ଯାଅ। କିନ୍ତୁ ସେ ସମୟରେ ପିତର କହିଲେ, କୁଆଡେ ଯିବୁ ପ୍ରଭୁ? ତୁମ ଠାରେ ତ ଅନନ୍ତ ଜୀବନର ବାକ୍ୟ ଅଛି, ତୁମକୁ ଛାଡି ଆମେ କୁଆଡେ ଯିବୁ? ତେବେ ପ୍ରଭୁ ଯୀଶୁ କ୍ୱାଣ୍ଟିଟିକୁ ଅପେକ୍ଷା କରୁନଥିଲେ, ଚାହୁଁନଥିଲେ, କିନ୍ତୁ କ୍ୱାଲିଟି ଖୋଜୁଥିଲେ। ଆଉ ସେଇଥିପାଇଁ ଆଜି ଆମମାନଙ୍କୁ ମଧ୍ୟ ଆବଶ୍ୟକ, ଯେତେବେଳେ ଆମମାନେ ସତ୍କର୍ମ କରିବା, ସଦ୍ଗୁଣ ଆମମାନଙ୍କର ଦେଖାଯିବ, ଲୋକମାନେ ଦେଖି ଈଶ୍ୱରଙ୍କର ମହିମା କରିବେ। ଆମେ ଆମର କଥାରେ ନୁହେଁ, ଆମମାନଙ୍କର ଜୀବନ ଦ୍ଵାରା, ଆମମାନଙ୍କର କାର୍ଯ୍ୟ ଦ୍ଵାରା ଆମେ ଈଶ୍ୱରଙ୍କର ମହିମା ଅଧିକ ପ୍ରକାଶ କରିପାରିବା। ଆମେ କଥା କଥାରେ ନୁହେଁ, କିନ୍ତୁ କାର୍ଯ୍ୟରେ ଯେତେବେଳେ ଆମେ ପ୍ରଭୁଙ୍କର ନାମକୁ ଉଚ୍ଚୀକୃତ କରିବା, ସେତିକିବେଳେ ବାସ୍ତବରେ ଆମମାନଙ୍କର ସାକ୍ଷ୍ୟ ଫଳପ୍ରଦ ହେବ। ସେଥିପାଇଁ କ୍ୱାଲିଟି ଖ୍ରୀଷ୍ଟିଆନ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତା ପରବର୍ତ୍ତୀ କ୍ୟୁ ପରେ ଆର୍। ଆର୍ ରେ ବହୁତ କିଛି କୁହାଯାଇ ପାରିବ, କିନ୍ତୁ ମୁଁ କହିବି ତା ହଉଛି ରିଜଏସିଂ ଖ୍ରୀଷ୍ଟିଆନ, ଆନନ୍ଦରେ ପୂର୍ଣ୍ଣ ଖ୍ରୀଷ୍ଟିଆନ। ଯେମିତି ଆମେ ପଢୁ ଫିଲିପ୍ପୀୟ 4:4ରେ ପାଉଲ କହନ୍ତି, ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ସେ ଯେତେବେଳେ ଫିଲିପ୍ପୀୟ ଜେଲରେ ଥିଲେ, ସରି ରୋମାନ ଜେଲରେ ଥିଲେ, ସେତେବେଳେ ସେ ଫିଲିପ୍ପୀୟ ମଣ୍ଡଳୀକୁ କହୁଛନ୍ତି, କାରଣ ଫିଲିପି ମଣ୍ଡଳୀରେ ମଧ୍ୟ, ଫିଲିପି ସହରରେ ମଧ୍ୟ ସେ ଜେଲରେ ଥିଲେ ପ୍ରଥମେ, ବହୁତ ପୂର୍ବରୁ ଯେତେବେଳେ ନୂଆ ନୂଆ ମଣ୍ଡଳୀ ସ୍ଥାପିତ ହେଉଥିଲା, ସେତେବେଳେ ଫିଲିପିରେ ମଧ୍ୟ ଜେଲରେ ସେ ଥିଲେ। ଏବଂ ସେ ବର୍ତ୍ତମାନ ରୋମାନ ଜେଲରେ ଥାଇ ସେ କହୁଛନ୍ତି ଫିଲିପ୍ପୀୟ ମଣ୍ଡଳୀକୁ, ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ଅର୍ଥାତ୍ ସେ କହୁଛନ୍ତି, ମୁଁ ଆନନ୍ଦ କରୁଛି, ପ୍ରଭୁରେ ଆନନ୍ଦ କରୁଛି, ତୁମେମାନେ ମଧ୍ୟ ଆନନ୍ଦ କର। ପ୍ରିୟ ଭାଇ ଭଉଣୀ ମାନେ, ରିଜଏସିଂ ଖ୍ରୀଷ୍ଟିଆନ ହେବା ଆବଶ୍ୟକ। ଆମମାନଙ୍କର ଜୀବନରେ ଯାହା ବି ଆସୁ, ଯେକୌଣସି ପରିସ୍ଥିତି ଆସୁ, ଯଦି ଆମେ ଆନନ୍ଦ କରିବା ପ୍ରଭୁଠାରେ, ତାହେଲେ ତାହା ହଉଛି ଆମମାନଙ୍କର ବଳ। The joy of the Lord is our strength. ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ମାନେ ଯଦି ଆମେ ପଢିବା ନିହିମୀୟା କୁଆଡେ ଗଲା? ନା ଏଜ୍ରା, ଏଜ୍ରାରେ ଅଛି ବୋଧେ। The joy of the Lord is our strength ବୋଲି ଯୋଉଟା ଅଛି।
ନିହିମୀୟ 8:10 ସାର୍।
ନିହିମିୟାରେ ଅଛି।
ନିହିମୀୟ 8:10 ସାର୍।
ନିହିମୀୟା 8:10 ନା?
ହଁ ଆଜ୍ଞା।
ପଢ।
ଆଉ ନିହିମୀୟା ସେମାନଙ୍କୁ କହିଲା, ଆପଣା ଆପଣା ପଥରେ ଯାଅ, ଚିକଣ ଦ୍ରବ୍ୟ ଭୋଜନ କର ଓ ମିଠା ଦ୍ରବ୍ୟ ପାନ କର ଓ ଯାହା ନିମନ୍ତେ କିଛି ପ୍ରସ୍ତୁତ ହୋଇନାହିଁ, ତାହା ନିକଟକୁ କିଛି ଅଂଶ ପଠାଅ। କାରଣ ଆଜିର ଦିନ ଆମ୍ଭମାନଙ୍କ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ। ତୁମ୍ଭେମାନେ ଦୁଃଖିତ ନ ହୁଅ। ଯେଣୁ ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ବଳ ଅଟେ।
ସଦାପ୍ରଭୁ ବିଷୟକ ଆନନ୍ଦ ତୁମମାନଙ୍କର ବଳ ଅଟେ। ଧନ୍ୟବାଦ ଆସିଲୁ। The joy of the Lord is your strength ବୋଲି ଲେଖା ହେଇଛି। ଯେତେବେଳେ ଆମେ ଆନନ୍ଦ କରୁ, ଆମେ ବଳବାନ ହେଉ, ଆମେ ସବଳ ହେଉ ଏବଂ ଆନନ୍ଦ ଦ୍ଵାରା ଆମେ ବଳ ପାଇବା। କେତେବେଳେ ଆନନ୍ଦ? ଯେତେବେଳେ ଅସୁବିଧା ବି ଥିବ, ଯେତେବେଳେ ସମସ୍ୟା ଥିବ, ସେତେବେଳେ ମଧ୍ୟ ଯଦି ଆମେ ଆନନ୍ଦ କରିପାରିବା, ସେଇଟା ଆମମାନଙ୍କର ବଳ ସୂଚକ ଅଟେ। ଯେତେବେଳେ ଆମେ ଯଦି କୌଣସି ଅସୁବିଧା ହୁଏ, ଯଦି ଦୁର୍ବଳ ହେଇଯାଉ, ହତାଶ ନିରାଶ ହେଇଯାଉ, ତାହେଲେ ସେଇଟା ଆମମାନଙ୍କର ଦୁର୍ବଳତା ବୋଲି ଶୈତାନ ଶୈତାନ ନେଇଯିବ, ମାନେ ହସିବ, ଶୈତାନ ଖୁସି ହବ। କିନ୍ତୁ ଆମେ ସବୁ ପରିସ୍ଥିତିରେ ଯଦି ଆନନ୍ଦ କରିବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଗୌରବାନ୍ୱିତ ହେବେ ଏବଂ ଆମେ ବଳବାନ ହେବା। ହାଲେଲୁୟା। ସରି। ତେଣୁ ଆମେ ସବୁ ପରିସ୍ଥିତିରେ ଆନନ୍ଦ କରିବା ଏବଂ ଆନନ୍ଦ କରିବାକୁ ଆମେ ନ ପଛାଉ। ଯାହା ବି ପରିସ୍ଥିତି ଆସୁନା କାହିଁକି, ଆମେ ପ୍ରଭୁରେ ଆନନ୍ଦ କରିବା। ସୁଖରେ ହେଉ ବା ଦୁଃଖରେ ହେଉ, ପ୍ରଭୁଠାରେ ଆମେ ଆନନ୍ଦ କରିବା ଏବଂ ପ୍ରଭୁଙ୍କୁ ଗୌରବ ଦଉଥିବା। ଯେମିତି ପାଉଲ ଯାତ୍ରା କରୁଥିଲେ, ତାଙ୍କର ସମୁଦ୍ର ଯାତ୍ରା ସମୟରେ ଜାହାଜ ଭାଙ୍ଗିଗଲା, ତଥାପି ସେ ନିରାଶ ହେଲେ ନାହିଁ। ସେ ପ୍ରାର୍ଥନା କରୁଥିଲେ ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରୁଥିଲେ ଏବଂ କହୁଥିଲେ, ଚାଲ, ଆପଣମାନେ ନିରାଶ ହୁଅନ୍ତୁ ନାହିଁ, ଜାହାଜ ଭାଙ୍ଗିଯିବ କିନ୍ତୁ ଆମେ ବଞ୍ଚିଯିବା। ଏଇ କଥା ସେ ସେମାନଙ୍କୁ କହିଲେ ଏବଂ ସେ ନିଜେ ରୋଟି ନେଲେ, ଧନ୍ୟବାଦ ଦେଲେ ଏବଂ ଖାଇବାକୁ ଲାଗିଲେ। ଠିକ ସେଇଭଳି ତାଙ୍କର କଥା ଶୁଣି ଏବଂ ତାଙ୍କର ଖାଇବାଟା ଦେଖି ଅନ୍ୟମାନେ ମଧ୍ୟ ଖାଇବାକୁ ଲାଗିଲେ। ନହେଲେ ଅନ୍ୟମାନେ ମଧ୍ୟ ଖାଇବାଟା ପରିତ୍ୟାଗ କରିଦେଇଥିଲେ। ସେମାନେ କହୁଥିଲେ, ଆମେ ତ ମରିଯିବା, ଆଉ କଣ ପାଇଁ ଖାଇବା? କିନ୍ତୁ ପାଉଲ ସେମାନଙ୍କୁ ଉତ୍ସାହିତ କରୁଥିଲେ ଯେ ଆମେ କେହି ମରିବା ନାହିଁ, ସମସ୍ତଙ୍କୁ ପ୍ରଭୁ ରକ୍ଷା କରିବେ। ଆଉ ଏଇଭଳି ଭାବରେ ସେ ଲୋକମାନଙ୍କୁ ଉତ୍ସାହିତ କରିଥିଲେ। ଖରାପ ପରିସ୍ଥିତିରେ ମଧ୍ୟ ସେ ଆନନ୍ଦ କରିବା ପାଇଁ ଚାହିଁଥିଲେ ଏବଂ ପ୍ରଭୁ ତାଙ୍କର ଆନନ୍ଦକୁ ନିଶ୍ଚୟ ସ୍ୱୀକାର କରିଥିଲେ ଏବଂ ସେମାନଙ୍କୁ, ପାଉଲଙ୍କୁ ବଳବାନ କରିଥିଲେ ଯାଇ ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେବା ପାଇଁ ରୋମରେ। ତା ପରବର୍ତ୍ତୀ ପଏଣ୍ଟକୁ ଆମେ ଯିବା, S for self sacrificing ବା ସାକ୍ରିଫାଇସ୍, ସେଲ୍ଫ ସାକ୍ରିଫାଇସ୍। ଆମମାନଙ୍କର ଜୀବନ ନିସ୍ୱାର୍ଥପର ହେବା ଦରକାର, ସେଲଫିଶ ନ ହୋଇ ସ୍ୱାର୍ଥ ତ୍ୟାଗୀ ଜୀବନ ଆମମାନଙ୍କର ହେବା ଆବଶ୍ୟକ, ଯୋଉଟାକି ଆମେ ସବୁବେଳେ ପଢିଥାଉ। ସେ ବାକ୍ୟକୁ ପଢିବା, ଫିଲିପ୍ପୀୟ 2 ପର୍ବ 5ରୁ 8 ପଢିବା। ଫିଲିପ୍ପୀୟ 2:5ରୁ 8।
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେହିପରି ମନ ହେଉ। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବା ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ।
ପ୍ରଭୁ ଯୀଶୁ ଆପଣଙ୍କୁ ଶୂନ୍ୟ କଲେ। ସବୁବେଳେ ଆମେ ପ୍ରଚାର ଶୁଣିଥାଉ, ମୁଁ ମଧ୍ୟ ଅନେକ ଥର କୁହେ, ଅନ୍ୟମାନେ କହୁଛନ୍ତି, ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ଲୋକମାନେ ସ୍ୱାର୍ଥପର ହେବାଟା ଅସମ୍ଭବ। ଯଦି ଆମେ ଈଶ୍ୱରଙ୍କର ସନ୍ତାନ, ଆମେ କଦାପି ସ୍ୱାର୍ଥପର ହେଇପାରିବାନି, କାରଣ ଈଶ୍ୱରଙ୍କର ଗୁଣ ହଉଛି ସ୍ୱାର୍ଥ ତ୍ୟାଗ କରିବା। ପ୍ରଭୁ ଯୀଶୁ ଯଦି ସ୍ୱର୍ଗ ତ୍ୟାଗ କରିନଥାନ୍ତେ, ସ୍ୱର୍ଗର ସୁଖ ତ୍ୟାଗ କରିନଥାନ୍ତେ, ତାଙ୍କର ଯୋଉ ଡିଭାଇନ ପ୍ରିଭିଲେଜେସ୍ ଥିଲା ଯଦି ତ୍ୟାଗ କରିନଥାନ୍ତେ ଏବଂ ମନୁଷ୍ୟ ରୂପ ଧାରଣ କରି, ଦାସ ରୂପ ଧାରଣ କରି ଆମମାନଙ୍କ ନିମନ୍ତେ ମରିନଥାନ୍ତେ, ତାହେଲେ ଆମେ କି ପରିତ୍ରାଣ ପାଇପାରିଥାନ୍ତେ? ଦେଖନ୍ତୁ, ସେ ଦାସ ରୂପ ଧାରଣ କଲେ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ଆପଣାକୁ ସମର୍ପିତ କଲେ ଈଶ୍ୱରଙ୍କର ଇଚ୍ଛା ନିକଟରେ। ସେଇଥିପାଇଁ ସ୍ୱାର୍ଥ ତ୍ୟାଗ କରିବାରୁ ଆଜି ଆମେ ପରିତ୍ରାଣ ପାଇଛୁ। ଆମେ ଯଦି କିଛି ଟିକେ ସ୍ୱାର୍ଥ ତ୍ୟାଗ କରିବା, ଆମେ ଯଦି ଆମମାନଙ୍କର ସୁଖ ଟିକେ ପରିତ୍ୟାଗ କରିବା, ଆମମାନଙ୍କର କମ୍ଫର୍ଟ ଜୋନରୁ ବାହାରି ଆମେ ଯଦି ଅନ୍ୟମାନଙ୍କ ନିକଟରେ ପହଞ୍ଚିବା, ନିନ୍ଦା ତାଡ଼ନା ମଧ୍ୟ ସହିବା ପାଇଁ ପ୍ରସ୍ତୁତ ହେବା, ଆମମାନଙ୍କର ସୁଖ ପରିତ୍ୟାଗ କରିବା, ନିଦ୍ରା ପରିତ୍ୟାଗ କରିବା, ଆମମାନଙ୍କର ଧନକୁ ଉତ୍ସର୍ଗ କରିବା, ଆମମାନଙ୍କର ସମୟକୁ ଉତ୍ସର୍ଗ କରିବା, ଆମମାନଙ୍କର ସୁଖ ଅଭିଳାଷକୁ ଉତ୍ସର୍ଗ କରିବା, ତାହେଲେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ନିମନ୍ତେ ଆମେ ଫଳପ୍ରଦ ସାକ୍ଷୀ ହୋଇପାରିବା, ଆତ୍ମା ଲାଭ କରିପାରିବା ଏବଂ ଈଶ୍ୱରଙ୍କ ରାଜ୍ୟ ତଦ୍ୱାରା ସୁଦୃଢ ହେବ। ପ୍ରିୟ ଭାଇ ଭଉଣୀମାନେ, ଅନେକ ଆଜି ଖ୍ରୀଷ୍ଟିଆନ ଅଛନ୍ତି, ସେଲଫିଶ ଖ୍ରୀଷ୍ଟିଆନ ଅଛନ୍ତି, ସେଲଫିଶ ଖ୍ରୀଷ୍ଟିଆନ। ମୁଁ ଭଲ ତ ସବୁ ଭଲ, ସେଥିପାଇଁ ମୁଁ କାହା ପାଇଁ ଆଉ ଚିନ୍ତା କରିବି ନାହିଁ, ସେମାନେ ଭାବନ୍ତି।
କିନ୍ତୁ ଏଇ ଦିନ ମାନଙ୍କରେ ପ୍ରଭୁ ଆମକୁ ଚାହାନ୍ତି ଆମେ ସ୍ୱାର୍ଥ ତ୍ୟାଗୀ ହଉ, ସ୍ୱାର୍ଥପରତାରେ କିଛି କାର୍ଯ୍ୟ ନ କରି ସ୍ୱାର୍ଥ ତ୍ୟାଗୀ ହେବା ଅତି ଆବଶ୍ୟକ। ସେଲଫିଶନେସ୍ ଆଜି ମଣ୍ଡଳୀ ଗୁଡାକୁ ନଷ୍ଟ କରି ପକଉଛି। ସେଲଫିଶନେସ୍ ହେତୁରୁ ଆଜି ଅନେକ ଅନ୍ୟମାନଙ୍କର ବାଧାର କାରଣ ହେଉଛନ୍ତି। କିନ୍ତୁ ଯଦି ଆମେ ସ୍ୱାର୍ଥ ତ୍ୟାଗ କରିବା, ତାହେଲେ ନିଶ୍ଚୟ ପ୍ରଭୁଙ୍କ ନିମନ୍ତେ ଜୀବନ୍ତ ସାକ୍ଷୀ ହେଇପାରିବା ଏବଂ କିଛି ଆମେ ହାସଲ କରିପାରିବା। ହାଲେଲୁୟା। ପରବର୍ତ୍ତୀ ପଏଣ୍ଟକୁ ଯିବା, ଟି। ଟି ରେ ଥ୍ୟାଙ୍କଫୁଲ, ଧନ୍ୟବାଦୀ ଖ୍ରୀଷ୍ଟିଆନ ହେବା ଅଛି, ଥ୍ୟାଙ୍କଫୁଲ ଖ୍ରୀଷ୍ଟିଆନ। ଆଉ ଥରେ ଆମେ ପଢିବା ଫିଲିପ୍ପୀୟ 4 ପର୍ବ 6 ପଦ ପଢନ୍ତୁ, ଫିଲିପ୍ପୀୟ 4ର 6।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ଯାହା ବି ଅଛି ତୁମର ସମସ୍ୟା, ପ୍ରାର୍ଥନାରେ ନିବେଦନ କର ପ୍ରଭୁଙ୍କ ନିକଟରେ ଏବଂ ଧନ୍ୟବାଦ ଦିଅ। ଧନ୍ୟବାଦ ଦେବା, ଚିନ୍ତିତ ନ ହୋଇ ପ୍ରାର୍ଥନାରେ ଜଣେଇବା ଏବଂ ଧନ୍ୟବାଦ ଦେବା, ଏଇଟା ଈଶ୍ୱରଙ୍କର ଇଚ୍ଛା। We must not worry about anything. କୌଣସି ବିଷୟରେ ଚିନ୍ତିତ ନ ହେବା। ଏଇଟା ମୋର ଫେଭରେଟ ପଦ ବାଇବଲର, do not worry about anything. କିନ୍ତୁ ଆମ ଜୀବନରେ ତ ବହୁତ କିଛି ୱରି ଅଛି, ୱରିଜ ଅଛି, କିନ୍ତୁ ସେ ୱରିଜକୁ ଆମେ ନିଜେ ମୁଣ୍ଡେଇବା ନାହିଁ। ସେ ୱରିଜକୁ ପ୍ରଭୁଙ୍କର ପାଦ ତଳେ ଥୋଇଦେବା। କହୁଛନ୍ତି, ତୁମମାନଙ୍କର ସବୁ ଚିନ୍ତାର ଭାର ପ୍ରଭୁଙ୍କର ଉପରେ ପକେଇ ଦିଅ। ପ୍ରଭୁ କହୁଛନ୍ତି, ମୁଁ ତୁମ ପାଇଁ ଚିନ୍ତା କରୁଛି, ସେଥିପାଇଁ ତୁମର ସବୁ ଚିନ୍ତାର ଭାର ମତେ ଦିଅ। ଆମେ ନିଜେ ତାହା ବହନ କରିପାରିବାନି। ସେଥିପାଇଁ କୌଣସି ବିଷୟରେ ଚିନ୍ତିତ ନ ହୁଅ, କିନ୍ତୁ ଯାହା ବି ଚିନ୍ତା ଅଛି ପ୍ରଭୁଙ୍କର ପାଦ ତଳେ ଥୋଇଦିଅ ଏବଂ ନିବେଦନରେ ପ୍ରଭୁଙ୍କୁ ଜଣେଇ ଦିଅ ଏବଂ ଧନ୍ୟବାଦ ଦିଅ। Be thankful for everything. ସେମିତି ଲେଖା ହେଇଛି, ଯାହା ପ୍ରଥମ ଥେସଲନୀକ 5 ପର୍ବ 18 ପଦରେ ମଧ୍ୟ ଲେଖା ହେଇଛି, ବି ଥ୍ୟାଙ୍କଫୁଲ ବୋଲି ଲେଖା ହେଇଛି। ସବୁ ଅବସ୍ଥାରେ ସବୁ ବିଷୟରେ ଧନ୍ୟବାଦ ଦିଅ ପ୍ରଭୁଙ୍କୁ। ସବୁଥିପାଇଁ ଆମେ ଧନ୍ୟବାଦ ଦେବା, ଭଲ ବିଷୟ ପାଇଁ, ମନ୍ଦ ବିଷୟ ପାଇଁ ମଧ୍ୟ। ଆୟୁବ ତାହା ଶିଖିଥିଲେ, ସବୁ ବିଷୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିଲେ। ସେ କହୁଥିଲେ, ଯେତେବେଳେ ତାଙ୍କର ଧନ ସମ୍ପତ୍ତି ଚାଲିଗଲା, ସେ କହିଲେ, ସଦାପ୍ରଭୁ ଦେଇଥିଲେ, ସଦାପ୍ରଭୁ ନେଇଗଲେ, ତାଙ୍କ ନାମ ଧନ୍ୟ ହଉ। ପୁଅ ଝିଅ ମାନେ ମରିଗଲେ, ସେ କହିଲେ, ସଦାପ୍ରଭୁ ଦେଇଥିଲେ, ସଦାପ୍ରଭୁ ନେଇଗଲେ, ତାଙ୍କ ନାମ ଧନ୍ୟ ହେଉ। ଏଇଭଳି ଭାବରେ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଲେ ସବୁ ଅବସ୍ଥାରେ ଏବଂ ସେଇଥିପାଇଁ ଆୟୁବ ପ୍ରଭୁଙ୍କର ଅତି ପ୍ରିୟ ପାତ୍ର ହେଲେ ଏବଂ ସେ ଆୟୁବଙ୍କୁ ମାନେ ଧାର୍ମିକ ମାନଙ୍କର ମଧ୍ୟରେ ସେ ରଖୁଛନ୍ତି। ଏବଂ ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କ ଜୀବନରେ ଧନ୍ୟବାଦ ଦେବା କମ ନ ହଉ। ଆମେ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ଯଥେଷ୍ଟ ନୁହେଁ। ପ୍ରଭୁ ଆମମାନଙ୍କୁ ଯାହା ସବୁ କରୁଛନ୍ତି, ଆମମାନଙ୍କ ପାଇଁ କରିଛନ୍ତି, ଆମମାନଙ୍କୁ ବିଶେଷ କରି ଯୋଉ ନରକରୁ ରକ୍ଷା କରୁଛନ୍ତି ଏବଂ ଆମମାନଙ୍କୁ ଅନନ୍ତ ଜୀବନ ଦେଉଛନ୍ତି, ସେଇଥିପାଇଁ ଆମେ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ଯଥେଷ୍ଟ ନୁହେଁ। ଅଧିକରୁ ଅଧିକ ଧନ୍ୟବାଦ ଦେବା ଆମମାନଙ୍କର କର୍ତ୍ତବ୍ୟ। କୃତଜ୍ଞ ଜୀବନ କାଟିବା, be grateful for everything. ଆମର କୃତଜ୍ଞତା ପ୍ରଭୁଙ୍କର ଜଣାଇବା ଦରକାର। ସବୁ ଅବସ୍ଥାରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତା ପରବର୍ତ୍ତୀ point U, unity. Unity keeping Christian ହେବାର ଅଛି ଆମର। ଆମେ ଐକ୍ୟ ରକ୍ଷାକାରୀ ଖ୍ରୀଷ୍ଟିଆନ ହେବାର ଅଛି। ଏଫିସୀୟ 4 ପର୍ବ 3ରୁ 6 ଆମେ ପଢିବା। ଏଫିସୀୟ 4:3ରୁ 6।
ଶାନ୍ତିରୂପ ବନ୍ଧନରେ ବାନ୍ଧି ହୋଇ ଆତ୍ମା ଐକ୍ୟ ରକ୍ଷା କରିବା ନିମନ୍ତେ ଯତ୍ନବାନ ହୁଅ। ଏକ ଶରୀର ଓ ଏକ ଆତ୍ମା ଯେଉଁ ରୂପେ ତୁମ୍ଭେମାନେ ତୁମ୍ଭମାନଙ୍କ ଆହ୍ୱାନର ଏକ ଭରସାରେ ମଧ୍ୟ ଆହୂତ ହୋଇଅଛ, ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ସମସ୍ତଙ୍କ ଏକ ଈଶ୍ୱର ଓ ପିତା। ସେ ସମସ୍ତଙ୍କ ଉପରେ, ସମସ୍ତଙ୍କ ମଧ୍ୟରେ ବରଂ ସମସ୍ତଙ୍କ ଅନ୍ତରରେ ଅଛନ୍ତି।
ଧନ୍ୟବାଦ। ଐକ୍ୟତା ରକ୍ଷା କରିବା ବିଷୟରେ କୁହାଯାଉଛି ଏହି ସ୍ଥାନରେ। Make every effort to keep yourselves united in the spirit. Not united only in the body, but united in the spirit. ଆତ୍ମାଙ୍କର ଐକ୍ୟତା, ଆତ୍ମିକ ଐକ୍ୟତା ରକ୍ଷା କରିବା ପାଇଁ binding yourselves together with peace. ଶାନ୍ତିରେ ପରସ୍ପର ସହିତ ବନ୍ଧା ହୋଇ ଆତ୍ମିକ ଐକ୍ୟତା ରକ୍ଷା କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କର ବୋଲି କୁହାଯାଉଛି। ତେଣୁ ଆମମାନଙ୍କୁ ଏଇ ଦିନ ମାନଙ୍କରେ ଆତ୍ମିକ ଐକ୍ୟତା ରକ୍ଷା କରିବାର ଅଛି। ଏଇଟା ଜାଣିକି ଏକ ଶରୀର ଏକ ଆତ୍ମା, ପ୍ରଭୁ ଆମମାନଙ୍କୁ ଏକ ଆତ୍ମା ଦଉଛନ୍ତି, ଏକ ଶରୀର ମଣ୍ଡଳୀରେ ଆମମାନଙ୍କୁ ସଂଯୁକ୍ତ କରୁଛନ୍ତି ଏବଂ ଆମମାନଙ୍କର ଏକ ଭରସା ଆଶା ଅଛି, ଆମମାନଙ୍କର ଭବିଷ୍ୟତ ଏକ ଅଟେ। ସେଥିପାଇଁ ଆମମାନେ ଏକ ପ୍ରଭୁ ଆମମାନଙ୍କର ଥିବାରୁ, ଏକ ବିଶ୍ୱାସ ଥିବାରୁ, ଗୋଟାଏ ବାପ୍ତିସ୍ମ ଥିବାରୁ ଏବଂ ଏକ ପ୍ରଭୁ ଥିବାରୁ, ଏକ ପିତା ଥିବାରୁ ଏବଂ ଯିଏକି ସମସ୍ତଙ୍କ ଉପରେ, ସବୁରି ଉପରେ, ଆମମାନେ ଆତ୍ମିକ ଐକ୍ୟତା ରକ୍ଷା କରିବା ଆବଶ୍ୟକ। ପ୍ରତ୍ୟେକ ଆମେ ହୋଇପାରୁ ଆମମାନଙ୍କର ସ୍ୱଭାବ ଅଲଗା, ଆମମାନଙ୍କର କାର୍ଯ୍ୟ ଅଲଗା, ଆମମାନଙ୍କର କଥା ଶୈଳୀ ଅଲଗା, ଆମମାନଙ୍କର ପରିଶ୍ରମ ଅଲଗା, ଆମମାନଙ୍କର ଆର୍ଥିକ ପରିସ୍ଥିତି ଅଲଗା ହେଇପାରେ ବା ସାମାଜିକ ସ୍ଥିତି ଅଲଗା ହେଇପାରେ, ଜିଓଗ୍ରାଫିକାଲି ଆମେ ଅଲଗା ହେଇପାରୁ, କିନ୍ତୁ ଆତ୍ମାରେ ଆମେ ଏକ ହେବା ଆବଶ୍ୟକ। ଆମେ ଯେତେବେଳେ ଆତ୍ମାରେ ଏକ ହେବା, ନିଶ୍ଚିତ ଭାବରେ ଈଶ୍ୱରଙ୍କର ମହିମା ହେବ। ପ୍ରଭୁ ଯୀଶୁ ଯେତେବେଳେ ତାଙ୍କର ମହାଯାଜକୀୟ ପ୍ରାର୍ଥନା କରୁଥିଲେ ଯୋହନ 17 ପର୍ବରେ, ସେ କହୁଥିଲେ, ପିତା, ଏମାନଙ୍କୁ ଏକ କର, ତୁମେ ଏବଂ ମୁଁ ଯେପରି ଏକ, ସେହିପରି ଏମାନଙ୍କୁ ଏକ କର, ଯେପରି ସେମାନେ ସେମାନଙ୍କୁ ଦେଖିଲେ, ସେମାନଙ୍କର ଐକ୍ୟତା ଦେଖିଲେ, ପ୍ରେମ ଦେଖିଲେ ଜଗତ ଜାଣିବ ଯେ ସେମାନେ ମୋର ଶିଷ୍ୟ ବା ଈଶ୍ୱରଙ୍କ ସନ୍ତାନ ବୋଲି ଜଗତ ଚିହ୍ନି ପାରିବ। ଆଜି ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ଐକ୍ୟତାର ଘୋର ଅଭାବ ଦେଖାଯାଉଛି ଏବଂ ସେଇଥିପାଇଁ ଆମମାନଙ୍କୁ ସାବଧାନ ହେବାକୁ ପଡିବ, ଆମେ କି ପ୍ରକାର ଖ୍ରୀଷ୍ଟିଆନ ହେଉଛୁ। ଆତ୍ମିକ ଐକ୍ୟତା ରକ୍ଷା କରିବା ପାଇଁ ଆମେ ଶତଚେଷ୍ଟିତ ହେବା ଆବଶ୍ୟକ। ଯଦି ଆମେ ଆତ୍ମିକ ଐକ୍ୟତା ରକ୍ଷା କରିପାରୁନାହୁଁ, ମଣ୍ଡଳୀରେ ଯଦି ମତଭେଦ, ଦଳଭେଦ ହଉଛି, ତାହା ଗୋଟେ ବହୁତ ଖରାପ ବିଷୟ। ଆଜି ଶହ ଶହ ଡିନୋମିନେସନ, ଶହ ଶହ ଭାଗ ଭାଗ ହଉଛନ୍ତି ଲୋକମାନେ, ବହୁତ ଦୁଃଖର କଥା। ପ୍ରଭୁଙ୍କର ହୃଦୟ ମଧ୍ୟ ଭାଙ୍ଗୁଛି ସେଇଥିରେ, ଆଉ ପ୍ରଭୁ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଯେତେବେଳେ ଈଶ୍ୱରଙ୍କ ଶରୀରକୁ ଲୋକମାନେ ଭାଗ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ପରମେଶ୍ୱର ବହୁତ ଦୁଃଖିତ ହୁଅନ୍ତି। ଈଶ୍ୱରଙ୍କର ମଣ୍ଡଳୀକୁ ଆମେ ମାନେ ଭେଦଭାବ ସୃଷ୍ଟି କରି, ଉଚ୍ଚ ନୀଚ ଭାବ ସୃଷ୍ଟି କରି ଏବଂ ଡକ୍ଟ୍ରିନାଲ ଡିଫରେନ୍ସ, ଛୋଟିଆ ଛୋଟିଆ ଡିଫରେନ୍ସକୁ ଆଳ କରି ଈଶ୍ୱରଙ୍କ ମଣ୍ଡଳୀକୁ ଆମେ ଭାଗ ନ କରୁ। ନିଶ୍ଚିତ ଭାବରେ ଈଶ୍ୱରଙ୍କର ମଣ୍ଡଳୀକୁ ୟୁନାଇଟେଡ କରି ରଖିବା ଅତି ଆବଶ୍ୟକ। ବେଳେ ବେଳେ ମଣ୍ଡଳୀରେ ନାଁ ହେଇପାରେ ୟୁନିୟନ ଚର୍ଚ୍ଚ, କିନ୍ତୁ ୟୁନିୟନ ନଥିବ, ୟୁନିଟି ନଥିବ। ସେଥିପାଇଁ ଆମମାନଙ୍କୁ ବହୁତ ସାବଧାନ ହେବାକୁ ପଡିବ ଯେ ଆମେ ଆତ୍ମାଙ୍କର ଐକ୍ୟତା ରକ୍ଷା କରୁଛୁ ନା ନାହିଁ। ୟୁନିଟି କିପିଂ ଖ୍ରୀଷ୍ଟିଆନ ବା ୟୁନାଇଟେଡ ଖ୍ରୀଷ୍ଟିଆନ ଆମମାନଙ୍କୁ ହେବା ଅତି ଆବଶ୍ୟକ। ଏହା ଈଶ୍ୱରଙ୍କ ଇଚ୍ଛା। ତେବେ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଆଉ ବେଶୀ ସମୟ, ମୁଁ ବେଶୀ ସମୟ ଲମ୍ବା କରିବାକୁ ଚାହୁଁନି। ଆଜିର ଏଇ ଚାରୋଟି ପଏଣ୍ଟ ବିଷୟରେ ଆଉ ଥରେ ମୁଁ ସମାପ୍ତ କରିଦେବା ପାଇଁ ଚାହୁଁଛି। ଆମେ କ୍ୱାଲିଟେଟିଭ ଖ୍ରୀଷ୍ଟିଆନ ହଉ, ଗୁଣାତ୍ମକ ଖ୍ରୀଷ୍ଟିଆନ ହଉ। ଆମମାନଙ୍କର ଗୁଣାତ୍ମକତା ରହିବାର ଅଛି। ସଂଖ୍ୟା କମ ହେଲେ ମଧ୍ୟ ଗୁଣ ଠିକ ଥିବାର ଅଛି। ହାଲେଲୁୟା। ଏବଂ ଦ୍ୱିତୀୟରେ ରିଜଏସିଂ ଖ୍ରୀଷ୍ଟିଆନ ହେବାର ଅଛି, ଆନନ୍ଦରେ ପୂର୍ଣ୍ଣ ଖ୍ରୀଷ୍ଟିଆନ ହେବାର ଅଛି। ପୂର୍ଣ୍ଣ ମାତ୍ରାରେ ଆନନ୍ଦ ଆମମାନଙ୍କ ଜୀବନରେ ରହିବାର ଅଛି, ଆନନ୍ଦର ପୂର୍ଣ୍ଣତା ରହିବ। ଈଶ୍ୱରଙ୍କର ଉପସ୍ଥିତିରେ ଯେଉଁମାନେ ରୁହନ୍ତି, ଈଶ୍ୱରଙ୍କର ଉପସ୍ଥିତିରେ ଥାଏ ଆନନ୍ଦର ପୂର୍ଣ୍ଣତା। ଏବଂ ତାପରେ ତୃତୀୟ ବିଷୟ ହେଉଛି ସେଲ୍ଫ ସାକ୍ରିଫାଇସିଂ, ଆତ୍ମ ତ୍ୟାଗୀ ଆମେ ହେବା ବା ସ୍ୱାର୍ଥ ତ୍ୟାଗୀ ଆମେ ହେବା। ନିସ୍ୱାର୍ଥପର ଭାବରେ ଈଶ୍ୱରଙ୍କର ରାଜ୍ୟରେ ଆମେ ରହିବା, କାର୍ଯ୍ୟ କରିବା। ଏବଂ ଚତୁର୍ଥ ବିଷୟ ହେଉଛି ଥ୍ୟାଙ୍କଫୁଲ, ଧନ୍ୟବାଦୀ, କୃତଜ୍ଞ ଜୀବନ ଯାପନ କରିବା, ସବୁ ଅବସ୍ଥାରେ ଧନ୍ୟବାଦ ଦେବା। ପଞ୍ଚମ ବିଷୟ ହେଉଛି ୟୁନିଟି କିପିଂ ବା ୟୁନାଇଟେଡ ଖ୍ରୀଷ୍ଟିଆନ ଆମେ ହେଉ। ଆମେ ଆତ୍ମାଙ୍କର ଐକ୍ୟତା ରକ୍ଷା କରି ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ। ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦେଇ ଆଜି ଆଶୀର୍ବାଦ କରନ୍ତୁ। ଆମମାନଙ୍କର ଜୀବନ ଯେପରି ପ୍ରଭୁଙ୍କର ଆଶୀର୍ବାଦରେ ପୂର୍ଣ୍ଣ ହେବ, ଆନନ୍ଦମୟ ହେବ ଏବଂ ପ୍ରଭୁଙ୍କର ସାକ୍ଷ୍ୟ ଆମେ ବହନ କରିବା, ଆତ୍ମିକ ଐକ୍ୟତା ରକ୍ଷା କରିବା, ଏଥିପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ ଏବଂ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏ ସଂକ୍ଷିପ୍ତ ଡିଭୋସନ ଦ୍ଵାରା ଆଜି ଦିନ ଆମ ସମସ୍ତଙ୍କର ତେଜମୟ, ମଙ୍ଗଳମୟ ହଉ। ପ୍ରଭୁରେ ପ୍ରଭୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। God bless you all. Praise Lord.
Thank you, Pastor.